ତାହେଲେ ଆଜି ହେଲା ଏପିସୋଡ 2 ଆଣ୍ଡ ଆଜି ଆମେ ଡିସ୍କସ୍ କରିବା କେମିତି କ'ଣ ଛୋଟବେଳେ ଷ୍ଟାର୍ଟ ହେଇଥିଲା କ୍ଲାସ୍ 2ରୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆଜି ହେଲା ସେଇ ଯେଉଁ ଷ୍ଟାର୍ଟିଂ ପୁରା ମାନେ କ୍ଲାସ୍ 2ରୁ କେମିତି କ'ଣ ଷ୍ଟାର୍ଟ ହେଲା।
ହଁ,
ବହୁତ ଜଣ ପଚାରନ୍ତି, ଭାଇ କ'ଣ ଏକା ସ୍କୁଲ? ଭାଇ ଏକା ସ୍କୁଲ, ଆମର ସ୍କୁଲ ନାଁ ହେଲା ଏକା ସ୍କୁଲ ଏକା କ୍ଲାସ୍।
ଏକା ସ୍କୁଲ, ଏକା କ୍ଲାସ୍, ସବୁ କିଛି।
ଆମର ସ୍କୁଲ ନାଁ ଥିଲା ପିପି ସ୍କୁଲ। ଯେଉଁମାନେ ସବୁ ଫର୍ଟିଲାଇଜର ରାଉରକେଲାରୁ ଜାଣିଥିବେ, Pragati public school, fertilizer township, Rourkela 769007।
ପ୍ରଗତି ପବ୍ଲିକ ସ୍କୁଲ। ହଁ, ଜାଗାଟା ଟିକେ ଛୋଟ ହେଲେ ବହୁତ ଭଲ ଲାଗୁଥିଲା ରହିବାକୁ।
ବହୁତ ହି ଛୋଟ ଫର୍ଟିଲାଇଜର ଟାଉନସିପ୍ ତ ବହୁତ ହି ଛୋଟ, ମାନେ ସେଇଠି ସମସ୍ତେ ସମସ୍ତଙ୍କୁ ଚିହ୍ନିଥାନ୍ତି।
ହଁ, ଛୋଟ ଜାଗା ହେଲେ ସମସ୍ତେ ଚିହ୍ନିଥାନ୍ତି।
ଏମିତିକି ଆମ ବିଷୟରେ ବୋଧେ ହୋଲ୍ ଫର୍ଟିଲାଇଜର ସମସ୍ତେ ଜାଣିଥିଲେ, ମାନେ ବୁଢ଼ା ବୁଢ଼ୀ ଲୋକ ପୁଅ ଝିଅ ସମସ୍ତେ ଜାଣିଥିଲେ ସେମିତି। ତ ଗୋଟେ ବହୁତ ଛୋଟ ହିଁ ଜାଗା। ତ ସେଇଟା ବେସିକାଲି ଷ୍ଟାର୍ଟ ହେଇଛି କ୍ଲାସ୍ 2ରୁ ଷ୍ଟୋରିଟା।
ହଁ
ତ ତମେ ପଚାରୁଥିଲ କି ଭାଇ କ'ଣ ପୁରା ଛୋଟବେଳୁ? ହଁ, ପୁରା ଛୋଟବେଳୁ। ବାକି ଛୋଟବେଳେ ଆଉ କ'ଣ ସମସ୍ତେ ଜାଣିଥାନ୍ତି କ'ଣ ଛୋଟବେଳେ କ'ଣ, ମାନେ ସେଇଟା ଗୋଟେ ଜଷ୍ଟ
ହଁ, ଛୋଟବେଳେ କଣ ସାଙ୍ଗ ଭଳିଆ, ଆଉ ଛୋଟବେଳେ କଣ କିଏ ଆଉ ଜାଣିଥାଏ କି ମାନେ ବାହା ହବାର ଅଛି କାହାକୁ କି କଣ?
ଛୋଟବେଳୁ ଗୋଟେ ସାଙ୍ଗ ଭଳିଆ ଆଉ। ହଁ, କାହାର କ'ଣ ଏତେ ଛୋଟରୁ କ'ଣ କିଏ ଜାଣିଥାଏ? ତ ସେମିତି ଗୋଟେ ସାଙ୍ଗ ଟାଇପ୍ର।
ନା।
ତ ଛୋଟବେଳୁ ସେ ଗୋଟେ ତ କ୍ରିଏଟ୍ ହେଇଯାଇଛି। ଆଉ ମୋର ଆଉ କେହି ସାଙ୍ଗ ହିଁ ନଥିଲେ ମୋର ନା, ଛୋଟବେଳୁ ତ କେହି ସାଙ୍ଗ ନଥିଲେ ମୋର।
ନାଇଁ, ପୁଅମାନେ ସାଙ୍ଗ ବହୁତ ଥିଲେ, ଝିଅମାନଙ୍କ ସାଙ୍ଗରେ ଜମା ବି ତମେ କଥା ହୁଅନି କି?
ହଁ, ପୁଅମାନେ ସାଙ୍ଗ ଥିଲେ। ହଁ, ନା ମୁଁ କଥା ହୁଏନି କି ମୋର କେହି ସାଙ୍ଗ ନଥିଲେ ହିଁ, କେହି ସାଙ୍ଗ ନଥିଲେ। ମୁଁ ଅନଲି ହିଁ କଥା ହଉଥିଲି ଆ ସାଙ୍ଗରେ। ତାପରେ ତୁ କହ, ତୁ ଜାଣିଥିବୁ ନା, ମୋର ତ ଏତେ ମନ ନାହିଁ କ୍ଲାସ୍ 2 କଥା, ମୋର ମନ ନାହିଁ, ତୋର ମନ ଥିବ ତୁ କହ।
ହଁ ହଁ, ମୋର ବହୁତ ଜିନିଷ ମନେ ଅଛି। ମୋର କହିବାକୁ ଗଲେ ପୁରା ହିଁ ଛୋଟ ଏଲକେଜିରୁ ବି ସବୁ କିଛି ମନେ ଅଛି।
ଏଲକେଜିରେ ତୁ ତ ଆମ ସାଙ୍ଗେ ପଢ଼ୁନଥିଲୁ।
ନା, ସେଇଟା ହିଁ ତ ମୁଁ କହୁଛି, ମାନେ ମୁଁ ଏଲକେଜି ୟୁକେଜି ଆମେ ଦେଖା ହେଇନଥିଲୁ।
ତୁ ପଢ଼ିନୁ ଏଲକେଜି ୟୁକେଜି ସ୍କୁଲରେ ପଢ଼ିନୁ?
ସେ ଏକା ସ୍କୁଲରେ, ବଟ୍ ସେକ୍ସନ୍ସ ଅଲଗା ଥିଲା।
ଓହୋ, ମୁଁ ନର୍ସରୀରୁ ପଢ଼ିଛି ସ୍କୁଲରେ, ନର୍ସରୀ, ଏଲକେଜି, ୟୁକେଜି।
ହଁ, ମୁଁ ବି ନର୍ସରୀରୁ ପଢ଼ିଛି।
ଓ, ଏଲକେଜି ୟୁକେଜି ତୁ ଆମ କ୍ଲାସରେ ନଥିଲୁ।
ନା, ମୁଁ ଦେଖା ହେଲୁ ଆମେ କ୍ଲାସ୍ 2ରୁ ଦେଖା ହେଲୁ।
ଓକେ, କ୍ଲାସ୍ 2। ହଁ,
ଆଉ ସେଇଟା ହିଁ ଡେର ଫାର୍ଷ୍ଟ ସେସନ୍ର ଫାର୍ଷ୍ଟ ଡେ ଥିଲା। ଆଉ ମୁଁ ଜଷ୍ଟ ଏମିତି ସବୁ ନୂଆ ନୂଆ ପିଲା ସେତେବେଳେ ଦେଖା ହୁଅନ୍ତି, ତ ଯେତେବେଳେ ସୌମେନ୍ଦ୍ରକୁ ମୁଁ ଦେଖିଛି ଫାର୍ଷ୍ଟ ହିଁ, ମୋତେ ଫାର୍ଷ୍ଟ ଲୁକ୍ରେ ହିଁ ଭଲ ଲାଗିଲା।
ହଁ, ଛୋଟବେଳୁ
ମାନେ ଆଟ୍ରାକ୍ସନ୍ ଗୋଟେ, ଆଉ କ'ଣ ସେ କ୍ଲାସ୍ 2ରେ କ'ଣ ଏତେ ବୁଦ୍ଧି ପଶିଥିବ ଜଣା ନାହିଁ, କିନ୍ତୁ ମୋତେ ସେତେବେଳେ ହିଁ ଭଲ ଲାଗୁଥିଲା, ଏଇ ଫେସ୍ଟା ଭଲ ଲାଗୁଥିଲା। ଆଉ
ସେଇ ମତେ ବି ତ ସେ ଛୋଟବେଳୁ କ'ଣ ଗୋଟେ ଭଲ ଲାଗିଛି।
କିଏ ଆଉ କ'ଣ ଜାଣୁଛ, କ'ଣ ଗୋଟେ ଭଲ ଲାଗିଛି।
ଆଉ ଛୋଟବେଳୁ ଗୋଟେ କ'ଣ ଗୋଟେ ଭଲ ଲାଗିଲା, ସେ ତ ଭଲ ଲାଗିଛି। ବାକି ଆଜିକାଲିର ଛୋଟ ପିଲା ତ ଛୋଟବେଳୁ ହିଁ ପୁରା ବମ୍। ଆଜିକାଲି ଛୋଟ ପିଲାଙ୍କୁ ଭାଇ ତମେ ପାରିବନି, ଆଜିକାଲି ସମସ୍ତେ ଜାଣିଛନ୍ତି।
ହଁ, ସେ ସବୁ ଜାଣୁଛନ୍ତି ଆଜିକାଲି ଛୋଟ ପିଲା ତ ଆଡଭାନ୍ସ।
ଆମ ବେଳେ ଆମେ କିଛି ଜାଣିନଥିଲୁ, ଆମେ କ୍ଲାସ୍ 9 10 ଯାଏଁ କିଛି ଜାଣିନଥିଲୁ।
ଆମ ବେଳେ ଫୋନ୍ ନାହିଁ, ଟିଭି, ହଁ, ଖାଲି ଦୂରଦର୍ଶନ ଆସୁଥିଲା ଟିଭିରେ।
ଦୂରଦର୍ଶନ ଆସୁଥିଲା, DD 1 D2। ଆମେ ଅନଲି ପାଠ ପଢ଼ୁଥିଲୁ, କ୍ରିକେଟ ଖେଳୁଥିଲୁ।
ହଁ, DD 1 DD 2। ହୁଁ,
ତମମାନେ କ'ଣ କରୁଥିଲ? ତମମାନେ ଏଇ ହାଣ୍ଡି ଫାଣ୍ଡି ସାଙ୍ଗେ ଖେଳୁଥିବ ଘର ଭିତରେ, ଆଉ କ'ଣ ଝିଅମାନଙ୍କର ଆଉ କାମ କ'ଣ?
ସେଇ କିଚେନ୍ ସେଟ୍, ବାଲି ବାଲିରେ ଖେଳିବା ଏସବୁ।
ମୋର ଛୋଟବେଳର ଅନଲି ଦୁଇ ତିନିଟା ଥିଲା, ମୁଁ ଗନ୍ସର କଲେକ୍ସନ୍ ବନଉଥିଲି, ବହୁତ ଗୁଳି ଫୁଟା ଫୁଟି ଏଇଟା ଥିଲା। ଆଉ କ୍ରିକେଟ ଥିଲା, ମେନ୍ ପ୍ରଫେସନ୍ ଥିଲା କ୍ରିକେଟ। ଫୁଲ୍ ଟାଇମ୍ କ୍ରିକେଟ ଖେଳୁଥିଲି ଆଉ ଗନ୍ ମାନେ ବାଣ ଫାଣ ଫୁଟଉଥିଲି ଆଉ ପାଠ ପଢ଼ୁଥିଲି, ଆଉ କିଛି ନଥିଲା। ଛୋଟବେଳୁ ଆମର ସେଇଆ ହେଇଥିଲା। ତ ବେସିକାଲି ସେ କ୍ଲାସ୍ 2ରେ ତ ମାନେ ଫାର୍ଷ୍ଟ ସେସନ୍ରେ ତୋର ଦେଖା, ମାନେ ତୁ ଯେବେଠୁ ଦେଖିଲୁ ନା, ସେତେବେଳେ ଆମର କ୍ଲାସ୍ 2ରେ କ'ଣ ହେଲା କି ପିଲାମାନଙ୍କୁ ସବୁ ରୋଲ୍ ନମ୍ବର ୱାଇଜ୍ ବସା ହେଲା ଆଗେ।
ହଁ
ମାନେ ଆଗେ ଯେଉଁମାନେ ଏରେ ଷ୍ଟାର୍ଟ ହେବ ସେମାନେ ଏମିତି ବସିବେ, ତାପରେ ଯାଇ ଯେଉଁମାନେ ମାନେ ଯେତେ ରୋଲ୍ ନମ୍ବର ବଢ଼ି ବଢ଼ି ଚାଲିବ ଆଗ ପଛ ହେଇକି ଏମିତି ରାଣ୍ଡମ୍ ବସିବେ।
ହଁ, ନାଇଁ, ଏମିତି ଥିଲା କି ମାନେ ଦୁଇଟା ପୁଅ ମଝିରେ ଗୋଟେ ଝିଅ, ଫେର ତା ପଛ।
ନା, ଗୋଟେ ସିଟ୍ରେ ଫାର୍ଷ୍ଟ ଦୁଇଟା ପୁଅ, ମଝିରେ ଗୋଟେ ଝିଅ, ତାପରେ ଦୁଇଟା ଝିଅ ଗୋଟେ ପୁଅ, ଏମିତି ହେଇକି ଥିଲା, ଅଲ୍ଟରନେଟିଭ ହେଇକି ଥିଲା।
ହଁ ହଁ, ସେମିତି ଅଲ୍ଟରନେଟିଭ ମାନେ ଚାଲିଥିଲା।
ଆଉ
ଆଉ ସୌମେନ୍ଦ୍ର ମୋର ଫାର୍ଷ୍ଟ ମାନେ ଆଗ ବେଞ୍ଚରେ ବସିଥିଲେ, ମୁଁ ତାଙ୍କ ଆଗ ପଛ।
ଆଗ ବେଞ୍ଚ ମାନେ ଆଗ ପଛ ପଡ଼ିଲା, ମୋର ଆଗରେ ପଡ଼ିଲା ଆଗ ବେଞ୍ଚଟା, ତାପରେ ମୋର ଥର୍ଡ ସେକେଣ୍ଡ ରୋ ଆଗ ପଛ ପଡ଼ିଯାଇଛି।
ହଁ, କେମିତି ଗୋଟେ ଆଗ ପଛ ପଡ଼ିଗଲା।
ଆଉ ତ ଆର ପଡ଼ିଥିଲା ପଛଟା, ମୋର ପଡ଼ିଥିଲା ଆଗଟା। ଆଉ ମୋର ବେକଟା ପରମାନେଣ୍ଟଲି ସେତେବେଳେ ଏମିତି ହେଇକି ରହୁଥିଲା।
ହଁ ହଁ, ସବୁବେଳେ ମାନେ ଯେତେବେଳେ ଦେଖିଲେ କିଛି ଗୋଟେ ଏକ୍ସଚେଞ୍ଜ କରିବାର ଥିବ ନୋଟ୍ସ କି କ'ଣ, ମୋ ସାଙ୍ଗରେ ହିଁ ଏମିତି ବୁଲିକି ମାନେ ଚେଞ୍ଜ।
ହଁ ହଁ ହଁ, ତତେ ମୁଁ କହିଥିଲି ଏକ୍ସଚେଞ୍ଜ କରିବାକୁ।
ତାପରେ ମତେ ବି ହସ ଲାଗେ, ସବୁବେଳେ ମୋ ସାଙ୍ଗରେ ହିଁ କଥା, ମୋ
ଆଉ ସ୍କୁଲରେ ଯୋଉ ଦିଆ ହଉଥିଲା ଆମର ଯୋଉ କ'ଣ, ଆଉ ସେଇ ଟାଇମ୍ରେ କ'ଣ ହୁଏ କି ଟିଚର ମାନେ କ'ଣ କରନ୍ତି, ଦେଇ ଦିଅନ୍ତି କି ଯୋଉ ଏକ୍ଜାମ୍ କିଛି ଟେଷ୍ଟ ହବ, କହିବେ କି ତମେ ତମ ଭିତରେ ମାନେ ଚେକିଂ କର, ଜଣେ ଆର ଚେକ୍ କରୁ, ସିଏ ତାର ଚେକ୍ କରୁ।
ହଁ, ଏକ୍ସଚେଞ୍ଜ କରିବାକୁ କୁହନ୍ତି।
ଆଉ ତା ଦେହରେ ଥାଏ କି ଯୋଉ ସିଟ୍ର ସିଏ ସେଇ ସାଇଡ୍ ବାଲାକୁ ଦେବ। ସିଏ ମୁଁ ହେଲେ ସାଇଡ୍ ବାଲାକୁ ଦଉନଥିଲି, ମୁଁ ପରମାନେଣ୍ଟଲି ମାନେ ଫିକ୍ସ ଦେଇ ଦଉଥିଲି, ପଛକୁ ପଛକୁ ନେଇଯାଇକି ପଛରେ ହାତ ଦେଖି ଦଉଥିଲି, ନେକ୍ସଟ ବାଲା ପେପର ଦେଇଦେ।
ହଁ,
ଆମର ଚେକିଂଟା ଆଗ ପଛ ହେଇକି ଏମିତି ମାନେ ଏପଟ ସେପଟ କ୍ରସ୍ କନେକ୍ସନ ହଉଥିଲା।
ତ ତାଙ୍କ ସାଇଡରେ ଗୋଟେ ଝିଅଟେ ଥିଲା, ବହୁତ ସୁନ୍ଦର ଝିଅଟା ସେ ବି, ମାନେ ପଞ୍ଜାବୀ ପଞ୍ଜାବୀ, ହଁ, ତେଜେନ୍ଦର କୌର।
ତେଜେନ୍ଦର କୌର ପଞ୍ଜମ
ତାକୁ ଆଉ ଏବେ ଆଉ ଆମେ କଣ୍ଟାକ୍ଟରେ ନାହିଁ ସିଏ। ଆଉ ମୋ ସାଇଡରେ ଥିଲେ ସିଦ୍ଧାର୍ଥ, ସେ ତ ହଁ, ସିଦ୍ଧାର୍ଥ, ଜୀବନ ଜ୍ୟୋତି।
ଆଉ ଜୀବନ ଜ୍ୟୋତି, ମୋର ସେମାନେ ବେଷ୍ଟ ଫ୍ରେଣ୍ଡ, ସେମାନେ ମୋ ବେଷ୍ଟ ଫ୍ରେଣ୍ଡ ପୁରା।
ହଁ, ମୁଁ ସେମାନଙ୍କ ସାଙ୍ଗରେ ବି କଥା ହଉଥିଲି, କିନ୍ତୁ ମାନେ ଆଟ୍ରାକ୍ଟେଡ ସେ ସୌମେନ୍ଦ୍ର ପ୍ରତି।
ତା
ଆଉ ତେଜେନ୍ଦର ବି ଭଲ ସାଙ୍ଗ ଥିଲା ସେମିତି।
ତେଜେନ୍ଦର ତ ତୋର ମେନ୍ ସାଙ୍ଗଟା ଥିଲା ନା, ପୁରା ବଡ଼ ହବା ଯାଏଁ ମେନ୍ ସାଙ୍ଗ ଥିଲା।
ମୋର ମେନ୍ ଆଉ ଘରରେ ବି ସେ ନେବର ହିଁ ଥିଲା ତ ସାଙ୍ଗ, ହଁ ସେ।
ହଁ, ପୁରା ମେନ୍ ସାଙ୍ଗ ସିଏ ଗୋଟେ।
ତ ଆମର ସେମିତି ଆଗ ପଛ ହେଇକି ରହିଲା। ମୋର ପରମାନେଣ୍ଟଲି ମୁଣ୍ଡଟା ଏମିତି ପଛୁଆ ହେଇ ରହିଯାଉଥିଲା। ଟେଷ୍ଟ ଫେଷ୍ଟ, ପେପର ପେନ୍ ସବୁ। ଆଉ ଗପ ମାନେ ସବୁବେଳେ ମାନେ ସେପଟେ କ୍ଲାସ୍ ଚାଲିଥିବ, ପାଠ ସରିଲା ମାନେ କ୍ଲାସ୍ ମାନେ ମୁଁ ୱେଟ୍ କରିଥାଏ କେତେବେଳେ କ୍ଲାସ୍ର ପିରିୟଡ଼ଟା ସରିବ।
ଆଉ ଏମିତିକି ଥରେ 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 ଜୀବନ ଜ୍ୟୋତି ମତେ କହିବ, ତୁ ସେଇଠି ବସି ଯାଉନୁ।
ହଁ, ତୁ ସେଇଠି ବସିଯା, ତୁ ଆଗରେ ବସିଯା, ତୁ ପଛକୁ ଆସିଯା ଭାଇ, ପରମାନେଣ୍ଟଲି ତୁ ପଛକୁ ହିଁ ଅନେଇଛୁ, ପଛକୁ ହିଁ ଗପିଛୁ।
ହଁ, ସେପଟେ ବି ବସିଯା ନା, ସେମିତି କୁହେ ଛୋଟବେଳେ, ମାନେ ପୁରା କ୍ଲାସ୍ 2 3।
ଆଉ ମୋର ବି ମନେ ଅଛି ସେଇ ଟାଇମ୍ରେ, ସେଇ କ୍ଲାସ୍ 2ରେ ବି ମୁଁ ସିଟ୍ ଚେଞ୍ଜ କରିଦେଉଥିଲି। ମୋର ମନେ ଅଛି ଜୀବନ ଜ୍ୟୋତି ନା କିଏ ଗୋଟେ ଆଗକୁ ପଳାଉଥିଲା। କାହିଁ
ହଁ, ସିଏ ପୁରା ଚିଡ଼ିଯାଏ, ସେ କହିବ କି ତୁ ଆଗକୁ ପଳା।
ଜୀବନ ଯଦି ପରମାନେଣ୍ଟଲି ମୋର ସେ ସାଙ୍ଗ ମୋର ସେ ଆଗକୁ ପଳାଉଥିଲା, କାରଣ ଖାଲି ଫାର୍ଷ୍ଟ କ୍ଲାସ୍ଟା ନଥାଏ କି କ୍ଲାସ୍ ଟିଚର ଆସିବେ ଫାର୍ଷ୍ଟ କ୍ଲାସ୍ ଯେଉଁଟା ଫାର୍ଷ୍ଟ ପିରିୟଡ଼ଟା, ଫାର୍ଷ୍ଟ ପିରିୟଡ଼ରେ ଆମେ କିଛି ଚେଞ୍ଜ କରୁନଥିଲୁ, କାହିଁକି ଫାର୍ଷ୍ଟ ପିରିୟଡ଼ରେ କ୍ଲାସ୍ ଟିଚର ଜାଣିଯିବେ, ଜାଣିଥାନ୍ତି କିଏ ଆଗରେ ପଛରେ ବସିଛି।
ହଁ, ଟିଚର ଜାଣିଥାନ୍ତି କି କଣ।
ଠିକ୍ ସେକେଣ୍ଡ ପିରିୟଡ଼ ହେଲା ମାନେ ମୋ ଜାଗା ଚେଞ୍ଜ ହେଇଯାଇଥାଏ, ମୁଁ ପଛରେ ଆସି ବସି ଯାଇଥାଏ। ମାନେ ସେଇଟା ବୋଧେ ଟିକେ ବଡ଼ ହେଲା ପରେ ମୋ ମନେ ପଡ଼ୁଛି କ୍ଲାସ୍ 2 ଲାଷ୍ଟ ଆଡ଼େ। ବାକି ଜୀବନ ଯଦି ସବୁବେଳେ ଆଉ ତାର ମୋର ଜାଗା ଆମେ ଚେଞ୍ଜ କରିଦେଉଥିଲୁ। ତ ସେଇଟା ଗୋଟେ ଥିଲା, ଜାଗା ଚେଞ୍ଜ ହେଉଥିଲା। ତାପରେ ମେନ୍ ହେଲା ଯେଉଁ ଆମେ ବହୁତ ଗପୁଥିଲୁ, ଆମକୁ ଲିଲ୍ ଡାଉନ୍ କରିଦେଉଥିଲେ ରୁମ୍ ବାହାରେ, କ୍ଲାସ୍ ବାହାରେ।
ହଁ, ତମେ ଗପୁଥିଲ, ଡିଷ୍ଟର୍ବ କରୁଥିଲ।
ହଁ, ତୁ ଯେମିତି ଖାଲି ଖାଲି ବସିଥିଲୁ।
ହଁ,
ଆମର ଥିଲା କି ସେତେବେଳେ କ୍ଲାସ୍ ଯିଏ ବେଶୀ ଗପିବ, ଟିଚର କ'ଣ କରୁଥିଲେ, ତାକୁ ଚୁପଚାପ ଲିଲ୍ ଡାଉନ୍ କରିଦେଉଥିଲେ।
ଏବେ ବି ଜାଣିପାରୁଥିବେ କି କିଏ ବେଶୀ ଗପେ। ହଁ, ତାପରେ
ମୁଁ ସେତେ ଆଉ କାହା ସାଙ୍ଗେ ଗପେନି ହେଲେ ପରମାନେଣ୍ଟଲି, ମାନେ ଆଗରୁ ହିଁ ସେଇ ଏକା।
ହଁ, ସେଇଟା ସତ କଥା। ମାନେ ଏମିତିକି କ୍ଲାସ୍ ଯେତେ ଗର୍ଲସ ଅଛନ୍ତି, କାହା ସାଙ୍ଗରେ ବି କଥା ହଉନଥିଲେ, ସେଇ ମୋ ସାଙ୍ଗରେ ହିଁ କଥା ହୁଅନ୍ତି।
ମୁଁ ଘରେ ବି ତ କାହା ସାଙ୍ଗେ କଥା ହୁଏନି, ପୁରା ସାଇଲେଣ୍ଟ।
ହଁ,
ମୁଁ ଅଫିସ ପିଲାଙ୍କ ସାଙ୍ଗେ ଟିକେ କଥା ହୁଏ।
ଏଇଟା ଆମ କ୍ଲାସର ଗର୍ଲସ ମାନେ ଭଲସେ କହିପାରିବେ, କେତେବେଳେ ଗେଟ୍ ଟୁଗେଦର ହେଲେ ସେମାନେ କହିବେ।
ହଁ, ଆମ କ୍ଲାସରେ ଝିଅମାନେ କହିପାରିବେ କ'ଣ କେମିତି ଥିଲା।
ହଁ।
ତ ବେସିକାଲି ଆମର ତ ଆମେ ଯିଏ ବେଶୀ ଗପିବ ତାକୁ ଲିଲ୍ ଡାଉନ୍ କରିଦେଉଥିଲେ ବାହାରେ।
ହୁଁ।
ଆମେ ଏତେ ଗପୁଥିଲୁ, ଆମ ଦି ଜଣଙ୍କୁ ହିଁ ଲିଲ୍ ଡାଉନ୍ କରିଦେଉଥିଲେ ବାହାରେ। ସେ ତ ଆହୁରି ବଢ଼ିଆ, ଏକାଥରେ ମାନେ କ୍ଲାସ୍ ଭିତରେ ଗପିଲେ କ'ଣ ଟିଚର ଦେଖୁଥିବେ, ଏ ଏଇଆ ଦେଖ, ସେଇଆ ଦେଖ, ପାଠ ପଢ଼, ଏଇଆ ସେଇଆ। ଆମକୁ ଲିଲ୍ ଡାଉନ୍ କରିଦେଉଥିଲେ ବାହାରେ। ବାହାରେ ଲିଲ୍ ଡାଉନ୍ ହେଇକି ପୁରା ପୁରା ପିରିୟଡ଼ ଗପ ଚାଲିଥିଲା।
ହଁ, ତାପରେ କିନ୍ତୁ ଯେତେବେଳେ ବଡ଼ ହେଇଗଲୁ ତ ଟିଚର୍ସ ମାନେ ବି ପସନ୍ଦ କରୁଥିଲେ କି ଭଲ ଷ୍ଟୁଡେଣ୍ଟ ବୋଲି। ତାପରେ ଆଉ କିଏ ଏତେ ପନିଶମେଣ୍ଟ ଦେଲେନି, ଖାଲି ଛୋଟବେଳେ ହେଲେ ମିଳିଛି।
ଟିଚର ମାନେ ବାକି ଛୋଟବେଳୁ ଜାଣିଛନ୍ତି, ମାନେ ଛୋଟବେଳୁ ଟିଚର ମାନେ ଜାଣିଥିଲେ ପୁରା କିଛି ଗୋଟେ ଖେଳ ଅଛି ଏଇ ଦି ଜଣଙ୍କ ଭିତରେ।
ହେ।
କ୍ଲାସ୍ 2, 3, 4। ତାପରେ ଆମ ଘରେ ଜାଣିନଥିଲେ, ଆମ ଘରେ ଭଉଣୀମାନେ ମେ ବି ସେଇ 5, 6 ଆଡ଼େ ଜାଣିଲେ ମେ ବି।
ହଁ, ମାନେ 7ରେ ମୋ ଭଉଣୀମାନେ ବି କ୍ଲାସ୍ 6 7ରେ।
ତ କ୍ଲାସ୍ 2ରେ ତ ସେତେବେଳେ ଆମର ସାଙ୍ଗେ ମିଶିକି ବସୁଥିଲେ, ପୁଅ ଝିଅ ସମସ୍ତେ ମିଶିକି ବସୁଥିଲେ। କ୍ଲାସ୍ 4ରେ ବୋଧେ ରୁମ୍ ଚେଞ୍ଜ ହେଇଗଲା ନା?
ହଁ, ଆମର ରୁମ୍ ଚେଞ୍ଜ ହେଇଗଲା, କାରଣ ମୁଁ ହିନ୍ଦୀ ନେଇଥିଲି ଆଉ
କ୍ଲାସ୍ 4ରେ ଆମର ହେଇଗଲା କି ହଁ, ଆର ହିନ୍ଦୀ ନେଇଥିଲା, ଇଏ ହିନ୍ଦୀ ଓଡ଼ିଆ ଟୋକାଙ୍କ ୱାଇଫ୍ ନୁହଁ ଯେମିତି, ଇଏ ହିନ୍ଦୀ ନେଇଯାଇଥିଲା, ଇଏ ମୋର ଥିଲା ଓଡ଼ିଆ, ପୁରା ପିଓର ଓଡ଼ିଆ ମୋର ନେଇଥିଲି।
ହଁ, ମୋର ହିନ୍ଦୀ ଥିଲା, କମେ ମୋ ଭଉଣୀମାନେ ବି ସବୁ ହିନ୍ଦୀ, ମୋ ଭାଇମାନେ ବି ସବୁ ହିନ୍ଦୀ ନେଇଛନ୍ତି ଆମ ଘରେ, ତ ଆଉ ଆମେ ହଁ,
ସେ ପାଇଁ ତମେ ହିନ୍ଦୀ ନେଇଯାଇଥିଲ। ତ ଇଏ ଯେହେତୁ ହିନ୍ଦୀ ନେଇଥିଲା, ଆର ପୁରା ଆଉ ଗୋଟେ କ୍ଲାସ୍ ଥିଲା ଆଉ ମୋର ଆଉ ଗୋଟେ କ୍ଲାସ୍ ଥିଲା। ମାନେ ତାଙ୍କର ସେକ୍ସନ୍ ବି ଥିଲା, ମୋର ସେକ୍ସନ୍ ଏ ଥିଲା। ତ ଆମର ଓଡ଼ିଆ ମାନେ ସବୁ ଗୋଟେ କ୍ଲାସ୍, ହିନ୍ଦୀ ମାନେ ସବୁ ଆଉ ଗୋଟେ କ୍ଲାସ୍।
ତାପରେ ଦେଖା ହୁଏ ଖାଲି ଯୋଉ ରିସେସ୍ ବେଳେ, ବ୍ରେକ୍ ବ୍ରେକ୍ ହେଲେ।
ହଁ, ରିସେସ୍ ନା ମଝିରେ ହୁଏ ନା, ଯୋଉ ଥାଏ ନା ଟିଚର ମଝିରେ କହିବେ କି
ନାଇଁ, ନୋଟବୁକ୍ ନେଇକି ଯାଅ।
ସେଇ ସେକ୍ସନରେ ନେଇକି ନୋଟବୁକ୍ ଯାଅ, ସେଇ ସେକ୍ସନ ନେଇକି ଚକ୍ ଦେଇକି ଆସ, ସେଇ ସେକ୍ସନରେ ଚକ୍ ଦେଇକି ଆସ, ସେଇ ସେକ୍ସନରେ ଏଇଟା ଦେଇକି ଆସ।
ତାହେଲେ ତମେ ପୁରା ଆଗେ ସେତେବେଳେ।
ମୁଁ ପୁରା ସାମ୍ନାରେ ଠିଆ ହେଇଥିବି, ହଁ ଦିଅନ୍ତୁ, ନେଇକି ଯିବି, ନେଇକି ଯିବି। ମୁଁ କ'ଣ ବାହାରେ ଯୋଉ ନଥାଏ କି ଏଣ୍ଟ୍ରି ବେଳକୁ କହିବ "May I come in,
ମତେ ପୁରା ହସ ଲାଗୁଛି, ମନେ ପଡୁଛି ସେଇଆ।
may I come in sir" କହିଲା ବେଳକୁ, "May I come in sir" କହିଲେ କ'ଣ ତମେ ସାର୍ଙ୍କୁ ଦେଖିବ ନା?
ଆଗେ ଦେଖିଦବ।
"May I come in sir" କହିଲା ବେଳକୁ ମୁଁ ଏପଟକୁ ନେଇକି "May I come in sir",
ହଁ, ମୁଁ ବି ଯେତେବେଳେ ଦେଖିକି ଫୋନ ପୁରା ସରପ୍ରାଇଜଡ।
ମୁଁ "May I come in sir" କହିକି ଭିତରେ ଯାଇକି ଦେଇ ଦେଇକି ଏପଟେ ଦେଖି ଦେଇକି ହସି ଦେଇକି ପାର ଆଉ ଫେରାର ଆଉ। ତାପରେ ଆମର ରିସେସ୍ ନା ମେନ୍ ଥିଲା କ୍ଲାସ୍ ମଝିରେ, ତାପରେ ରିସେସ୍। ସେଇ ଟାଇମ୍ରେ ସବୁ ମେନ୍ ଖେଳ ଟାଇମ୍ ଗୁଡ଼ା ସେଇଆ ଥିଲା। ଆଉ ରିସେସ୍ ଟାଇମ୍, ରିସେସ୍ ଟାଇମ୍ରେ ଫେରେ ମଝିରେ ଯେଉଁ ପିରିୟଡ଼ ଯେତେବେଳେ ସରେ, କେତେବେଳେ କେତେବେଳେ ଟିଚର ଆସିନଥାନ୍ତି, ଗେମ୍ସ ପିରିୟଡ଼, ବ୍ରେକ୍ ଟାଇମ୍ରେ ଯାହା ଦେଖା ହଉଥିଲା।
ହଁ, ଶୁଣ, ବ୍ରେକ୍ ଟାଇମରେ ହିଁ ଯାହା ଦେଖା ହଉ, ଯେ ଦେଖା ହେଇକି ଟିକେ ସ୍ମାଇଲ୍ ଦେଇଦେବା କଥା ବାସ୍।
ରିସେସ୍
ସେତେବେଳେ ଆଉ କ'ଣ, ଆମର ସମସ୍ତେ ଟିକେ ଟିକେ ଲାଜ ବି କରୁଥିଲେ ସେଇ ଟାଇମରେ ବହୁତ, ମାନେ ବହୁତ ବେଶୀ।
ବହୁତ ଲାଜ ସେତେବେଳେ ତ ପୁରା, ମାନେ ଯଦି ଆଉ ଯଦି ସେତେବେଳେ ଯଦି ଝିଅ ପୁଅ କିଏ ଗୋଟେ କଥା, କିଏ ଯଦି ଝିଅ ପୁଅ କଥା ହେଇଗଲା ମାନେ ପୁରା ଟେନସନ୍, ପୁରା ଷ୍ଟୋରି, ପୁରା ମାନେ ଟାଉନରେ ଷ୍ଟୋରି ହେଇଯିବ, ଇଏ ସିଏ କଥା ହେଇଗଲେ।
ଝିଅ ପୁଅ ସମସ୍ତେ ହିଁ ଲାଜ କରୁଥିଲେ। ସେଟା ଷ୍ଟୋରି ହେଇଯିବ। ହଁ, କଥା ହେଇଗଲେ ହିଁ ଷ୍ଟୋରି ହେଇଯିବ।
ବାକି ପୁରା ଟାଉନ ଆମ ବିଷୟରେ ଜାଣିଥିଲା ବାକି ଛୋଟବେଳୁ।
ହଁ।
ତାପରେ ଯାଇକି କ୍ଲାସ୍ ସେଇ ମାନେ ଟିକେ ବଡ଼ ହେଲା ପରେ ହିନ୍ଦୀ ଓଡ଼ିଆ ଯେଉଁ କ୍ଲାସ୍ ଅଲଗା ଅଲଗା ହେଇଗଲା। ତାପରେ କିଛି ଟିକେ ବଡ଼ ହେଲା ପରେ କ୍ଲାସ୍ରେ କ'ଣ ହେଲା କି ହିନ୍ଦୀ ପିଲାଙ୍କୁ କୁହାହେଲା ନା କି ପରମାନେଣ୍ଟଲି ଯିଏ ଓଡ଼ିଆ ସିଏ ଓଡ଼ିଆ ନେବାକୁ ବାଧ୍ୟ।
ନାଇଁ, ପୁରା ଗୋଟେ ରୁଲ ହେଇଗଲା କି ମାନେ ଯିଏ ଓଡ଼ିଆ ତାକୁ ଓଡ଼ିଆ ନବାକୁ ବାଧ୍ୟ।
ତାପରେ ଏମାନେ ସବୁ ଆମ କ୍ଲାସ୍କୁ ଆସିଗଲେ।
ହଁ, ମୁଁ ସେଇଥିପାଇଁ ଓଡ଼ିଆ ପଢ଼ିପାରେନି, କଣ ପାଇଁ ମୁଁ ଛୋଟବେଳେ ସବୁବେଳେ ହିନ୍ଦୀ ଥିଲା ଆଉ ମୁଁ ଲୋଅର ଓଡ଼ିଆରେ କ'ଣ ଟିକେ ଟିକେ ପଢ଼ିଥିଲି। ଆଉ ଯେତେବେଳେ ମୋତେ ଏବେ ଡାଇରେକ୍ଟ ମୋତେ ପୁରା ହାୟର ଓଡ଼ିଆଟା ପଢ଼ିବାକୁ ପଡ଼ିଲା ବୁକ୍ସ ଗୁଡ଼ା, ମୁଁ ଜମା ବି ମାନେ ରିଡ୍ ହିଁ କରିପାରେନି। ମୋତେ ପୁରା ଡର ଲାଗେ କି ଟିଚର କହିଦିଅନ୍ତି ଯେତେବେଳେ ଠିଆ ହେବା ପାଇଁ,
ଗୋଟେ ଦିନ ତୋର ଭିଡ଼ିଓ ଆର ମୁଁ କହିଛି, ଗୋଟେ ଦିନ ଭିଡ଼ିଓ ଆସିବ, ମୁଁ ଗୋଟେ ଓଡ଼ିଆ ବହି ଯାଇକି ରେଲୱେ ଷ୍ଟେସନରୁ କିଣିକି ଆଣିବି, ଗୋଟେ ଭିଡ଼ିଓ ବଢ଼ିଆ ସେ ହବ।
ମୋର ପୁରା ମାନେ ଝାଳ। ଏଇଟା ଗୋଟେ ଭିଡ଼ିଓ ବନେଇବା।
ରେଲୱେ ଷ୍ଟେସନ ଯାଇ ଗୋଟେ ଓଡ଼ିଆ ବହି କିଣିକି ଆଣିବି, ଆକୁ ଦେବି, ମୁଁ କହିବି ପଢ଼, ସେଟାର ଭିଡ଼ିଓଟା ହବ।
ନାଇଁ, ମୋ ପାଖରେ ଅଛି, ଜହ୍ନମାମୁଁ ବୁକ୍ ଅଛି ଓଡ଼ିଆର।
ଅଛି, ତାହେଲେ ପଢ଼ିବୁ ଗୋଟେ ଦିନ, ସେଇଟାର ଗୋଟେ ବଢ଼ିଆ ବ୍ଲଗ୍ଟା ହବ।
ହଁ।
ମାନେ ପୁରା ହୋଲ୍ ଟାଇମ୍ ହକଲେଇବ ଓଡ଼ିଆରେ, ଗୋଟେ ୱାର୍ଡ଼ ଫୁଲି ପ୍ରନାଉନ୍ସ କରିପାରିବନି। ଆସିବ ସେ ବ୍ଲଗ୍ଟା, ଜଲ୍ଦି ଆସିବ। ତାପରେ ଯେତେବେଳେ କ୍ଲାସ୍ଟା ଏକା ହେଇଗଲା, ତାପରେ ତ ମୁଁ ବୋଧେ ହୋଲ୍ ଟାଇମ୍ କ୍ଲାସ୍ରେ ହିଁ ଖାଲି କେମିତି ହୋଲ୍ ଟାଇମ୍ କ୍ଲାସ୍ରେ ଏକା ହେଲା ପରେ ତ ଫୁଲ୍ ଟାଇମ୍, ମାନେ ମୁଣ୍ଡଟା ମୋର ଖାଲି ଏପଟକୁ ସେପଟକୁ ହେଉଥାଏ, ଖାଲି ଏପଟକୁ ସେପଟକୁ।
ଏକା ହେଇଗଲା ପରେ ତ ଛାଡ଼।
ଆଉ ରବର ଯେଉଁ ମାଡ଼ ହେଉଥିଲା, ରବର ମାଡ଼ ଜୋର ଜୋର ସେ କେତେ ରବର ମାଡ଼, ଏମିତି ସବୁ କେତେ ସାରା ଷ୍ଟୋରି ଅଛି ଛୋଟବେଳର। ତ ସେଇ ଟାଇମ୍ର ସେଇ ସବୁ ଛୋଟ ଆମ ଷ୍ଟୋରି ଥିଲା। ଆଉ ଆମେ ଦେଖାଉଥିଲୁ ଯେତେବେଳେ ଆମେ ସ୍କୁଲ ସରିଯାଏ, ଆମେ ସାଇକେଲ ନେଇକି ଯାଉ, ତାଙ୍କ ଘରେ ଗୋଟେ ପଟେ ଥାଏ, ଆମ ଘରେ ଆଉ ଗୋଟେ ପଟେ ଥାଏ, ଆମେ ଚାଲି ଚାଲି ଯାଉ।
ତାପରେ ଆମ ଫ୍ରେଣ୍ଡ କେତେ ଜଣ ଫ୍ରେଣ୍ଡ, ଯେମିତିକି ଦେବସ୍ମିତା ହେଲା, ଏମାନେ ସବୁ ହେଲ୍ପ ବି ବହୁତ କରୁଥିଲେ।
ତ ଏମିତି ସବୁ ଥାଏ। ଆଉ ତ ଏଇଠି ସବୁ ଷ୍ଟୋରି ଗୁଡ଼ା ଆମର ନେକ୍ସଟ ପାର୍ଟ 3ରେ ଆସିବ। ମାନେ କ୍ଲାସ୍ 4 ପର୍ଯ୍ୟନ୍ତ ଏଇ ଥିଲା, ଏବେ ନେକ୍ସଟ କ୍ଲାସ୍ 6, 7, 8 ପରେ କ'ଣ କ'ଣ ସବୁ ହେଲା, ସେଟା ସବୁ ନେକ୍ସଟ ପାର୍ଟ 3ରେ ଆସିବ।
ଯାଉଛି ରୁହ ଆଣୁଛି।
ଚલો ତାହେଲେ ଆଜି ପାଇଁ ଏତିକି ଥିଲା। ଏବେ ଏପିସୋଡ 3 ଷ୍ଟାର୍ଟ ହବ ଆମର ମଝି, ମାନେ ମିଡ୍ ସ୍କୁଲ, କ୍ଲାସ୍ 2, 4, 6, ତାପରେ ମଝିରେ କ'ଣ ହେଇଥିଲା କ୍ଲାସ୍ 10ର ସେଟା ପାର୍ଟ 4କୁ ପଳେଇବ। ପାର୍ଟ 3 ଆମର ଯେଉଁ ମିଡ୍ ସ୍କୁଲ ଟାଇମ୍ରେ କେମିତି କ'ଣ ହେଇଥିଲା, କ'ଣ କ'ଣ ହେଉଥିଲା, ସେଟା ମିଡ୍ ସ୍କୁଲ ପାର୍ଟଟା ଏପିସୋଡ 3ରେ ଆସିବ। ଚલો ଅଟୋ।